ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମୁନି welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟା ଭେଣ୍ଡି ଭଜା, ଯେଉଁଟାକି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତ ଚାଲନ୍ତୁ ଦେଖିଦେବା। ସେଥିପାଇଁ ମୁଁ ନେଇଛି କିଛି ରସୁଣ, ଗୋଟେ ଚାମଚ ସୋରିଷ, ହାଫ୍ ଚାମଚ ଜିରା। ୟାକୁ ଆମେ ଭଲ ଭାବରେ ପେଷ୍ଟ କରିନେବା। ତାପରେ ଏଇଠି ମୁଁ ନେଇଛି ଗୋଟେ କରେଇ। କରେଇରେ ତେଲ ଦେଇକି ବର୍ତ୍ତମାନ ଯେଉଁ ପେଷ୍ଟ ରଖିଥିଲେ, ଆମେ ତାକୁ ଭଲ ଭାବରେ କଷିବା। କିଛି ଲୋକ ଥାନ୍ତି କଞ୍ଚା ମସଲା ଦେଇକି ବି ଭେଣ୍ଡିକୁ ଗୋଟା ଭଜା କରନ୍ତି, କିନ୍ତୁ ମୁଁ ଏଇଠି ସଜେଷ୍ଟ କରିବି, ଆପଣମାନେ ସୋରିଷ ପେଷ୍ଟ ଦେଉଛନ୍ତି ଆଉ କଞ୍ଚା ମସଲାର ଗୋଟେ ଯେଉଁ କଞ୍ଚା ବାସ୍ନା ଥାଏ, ସେମିତି ଦେଲେ ଭେଣ୍ଡିରେ କଞ୍ଚା ବାସ୍ନାଟା ଯାଇନଥାଏ। ଏମିତି ଆପଣମାନେ ଯଦି କଷିକି ଦେବେ, ୟାର କଞ୍ଚା ବାସ୍ନାଟା ଚାଲିଯିବ ଆଉ ଭେଣ୍ଡି ଖାଇବାକୁ ବହୁତ ଭଲ ଲାଗିବ। ତ ତାପରେ ଏଇଠି ଦେଇଦେବା ବେସିକ୍ ମସଲା। ବେସିକ୍ ମସଲାରେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ, ହାଫ୍ ଚାମଚ ଲଙ୍କାଗୁଣ୍ଡ। ବାସ୍, ଏଇସବୁକୁ ଦେଇକି ଆମେ ଭଲ ଭାବରେ ମସଲାକୁ କଷି ନେବା। ତେଲ ଛାଡ଼ିବା ପର୍ଯ୍ୟନ୍ତ ମୁଁ ଏଇଠି ମସଲାକୁ କଷିଛି। ପାଖାପାଖି 3ରୁ 4 ମିନିଟ୍ କଷିଲା ପରେ ଏଇଠି ଦେଖନ୍ତୁ, ମସଲା ଆମର ପୁରାପୁରି ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ କ'ଣ କରିବା? ଏଇ ମସଲାକୁ ନେଇକି ଭେଣ୍ଡିରେ ଦେବା। ଏଇଠି ମସଲା ହେବା ଭିତରେ ଦେଖନ୍ତୁ, ମୁଁ ଏଇଠି କାଟି ନେଇଛି ଭେଣ୍ଡି। ଭେଣ୍ଡିକୁ ଭଲ ଭାବରେ ଧୋଇକି ତାକୁ ଦୁଇ ପଟ ସାଇଡ଼ରୁ କାଟି ଦେଇଛି ଆଉ ମଝିରେ ଏମିତି ଚିରା ଲଗେଇ ଦେଇଛି। ବାସ୍, ଭେଣ୍ଡି ହେଇଗଲା ରେଡ଼ି। ବର୍ତ୍ତମାନ ଆମେ ଏଇ ଭେଣ୍ଡିରେ ଆମର ମସଲାକୁ ଦେବା। ଏଇଠି ମୁଁ ପ୍ରଥମେ ଚାମଚରେ ଟ୍ରାଏ କରୁଥିଲି, କିନ୍ତୁ ଚାମଚରେ ଭଲ ଭାବରେ ମସଲା ଭିତରକୁ ଯାଉନଥିଲା। ସେଥିପାଇଁ ଆପଣମାନେ ହାତରେ ହିଁ ଏଥିରେ ମସଲାକୁ ଦିଅନ୍ତୁ, ବହୁତ ଭଲ ଭାବରେ ଫିଲ୍ଅପ୍ ହେବ। ଏଇଠି ହାତରେ ମୁଁ ଭଲ ଭାବରେ ମସଲାକୁ ଦେଇଦେଇଛି। ବର୍ତ୍ତମାନ ସବୁଯାକ ଭେଣ୍ଡିରେ ଆମେ ସେମ୍ ପ୍ରୋସେସ୍ରେ ମସଲାକୁ ଦେଇଦେବା। ଦେଖନ୍ତୁ, ଆମର ଭେଣ୍ଡି ବର୍ତ୍ତମାନ ପୁରାପୁରି ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ତାକୁ ଭାଜିବା। ଭାଜିବା ପାଇଁ ମୁଁ ଏଇଠି ଗୋଟେ ତାୱା ନେଇଛି। ଆପଣମାନେ ଚାହିଁଲେ କରେଇରେ ବି ଭାଜିପାରିବେ। ତାୱାରେ ତେଲ ଦେଇକି ଆମେ ତେଲକୁ ଭଲ ଭାବରେ ତାୱାର ଚାରିପାଖରେ ଏମିତି ଲଗେଇ ନେବା। ତାପରେ ଆମେ ଗୋଟେ ଗୋଟେ ଭେଣ୍ଡିକୁ ଏମିତି ତାୱା ଉପରେ ରଖିବା। ମୁଁ ଭେଣ୍ଡିର ତଳ ପୋଜିସନ୍ ସେଇଟାକୁ ରଖିଛି, ଯେଉଁଟା ମସଲା ରହିଛି ଆମର। ମସଲା ପଟକୁ ମୁଁ ତଳକୁ ଦେଇଛି। ବାସ୍, ବର୍ତ୍ତମାନ ଆମେ ଭେଣ୍ଡିକୁ ଏମିତି ଭଲ ଭାବରେ ଗୋଟେ ଗୋଟେ ରଖିନେବା। ତାପରେ ଏଇଠି ମୁଁ ଭେଣ୍ଡି ଉପରେ କିଛି ଲୁଣ ଏମିତି ଛିଞ୍ଚି ଦେଇଛି, କାହିଁକିନା ଆମର ଭେଣ୍ଡି ଯେମିତି ଅଲଣା ନ ଲାଗେ, ସେଥିପାଇଁ ମୁଁ ଏଇଠି ମସଲାରେ ତ ଆମର ଅଲରେଡ଼ି ଲୁଣ ଯାଇଛି। ବାସ୍, ଭେଣ୍ଡି ଉପରେ ମୁଁ ଲୁଣ ଦେଇକି ଏମିତି ତାକୁ 2 ମିନିଟ୍ ପାଇଁ ଘୋଡ଼େଇ ନେଇଥିଲି ଲୋ ଫ୍ଲେମ୍ରେ। 2 ମିନିଟ୍ ପରେ ଦେଖନ୍ତୁ, ଘୋଡ଼ଣା ଖୋଲିକି ଦେଖୁଛି, ବର୍ତ୍ତମାନ ଭେଣ୍ଡିର ଗୋଟେ ପଟ ସାଇଡ଼୍ ଭଲ ଭାବରେ ହେଇଯାଇଛି। ବର୍ତ୍ତମାନ ୟାର ଆର ପଟ ସାଇଡ଼୍କୁ ବି ଆମେ ସେମ୍ ପ୍ରୋସେସ୍ରେ ଭାଜି ନେବା। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ମସଲା ପଟଟା ହେଇଗଲାଣି। ବର୍ତ୍ତମାନ ଆମେ ତାକୁ ଘୋଡ଼େଇକି ଆର ପଟକୁ ବି ସେମ୍ ପ୍ରୋସେସ୍ରେ ଭାଜି ନେବା। ଏବେ ଦେଖନ୍ତୁ, ୟାର ଏପଟ ପଛପଟ ସାଇଡ଼୍ ବି କେତେ ବଢ଼ିଆ ସେ ହେଇଗଲାଣି। ବର୍ତ୍ତମାନ ଆମର ଭେଣ୍ଡି ପୁରାପୁରି ରେଡ଼ି ହେଇଯାଇଛି। ସବୁଯାକ ଭେଣ୍ଡିରେ ପଛପଟ ଦେଖୁଥିବେ କେତେ ଭଲସେ ହେଇଯାଇଛି। ବର୍ତ୍ତମାନ ଆମେ ତାକୁ ଗୋଟେ ବାଉଲରେ ବାହାର କରିନେବା। ଏଇ ଭେଣ୍ଡିକୁ ତିଆରି କରିବା ପାଇଁ ଆପଣଙ୍କୁ ବେଶୀ ସାମଗ୍ରୀ ଲାଗିବନି କି ବେଶୀ ସମୟ ବି ଲାଗିବନି କି ବେଶୀ ପରିଶ୍ରମ ବି କରିବାକୁ ପଡ଼ିବନି, କିନ୍ତୁ ଖାଇବା ପାଇଁ ବହୁତ ଟେଷ୍ଟି। ଏଇଠି ମୁଁ ଭେଣ୍ଡି ଯାକ ସର୍ଭ କରିନେଇଛି। ନିହାତି ଭାବରେ ଆପଣମାନେ ୟାକୁ ଥରେ ଟ୍ରାଏ କରନ୍ତୁ, ଏଇଟା ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ୟାକୁ ଭାତ, ରୁଟି କେଉଁଥିରେ ବି ଖାଇପାରିବେ। ରହୁଛି, ନମସ୍କାର। ଦେଖା ହେବ ଆଉ ଏକ ନୂଆ ରେସିପି ସହିତ।